ନର୍ମାଲ ଥିଲା, ଝଗଡ଼ା ଝାଣ୍ଟି ଏମିତି କିଛି
ନାଇଁ, ଗୋଟେ କଥା କୁହାହଉଛି ଯେ ପରକିଆ ନେଇକି ଯୋଉ ଅଭିଯୋଗ ଆସୁଛି, ମଧୁଙ୍କ ସହିତ ଆପଣଙ୍କର ଆଉ କାହା ସହିତ ସମ୍ପର୍କ ଥିଲା?
ସେମିତି କିଛି ବି ନାହିଁ, ସେମିତି କାହା ସହିତ ବି ନାହିଁ।
ଆପଣ ପୂର୍ବରୁ ଡିଭୋର୍ସ?
ଆଦିରେ ପଢୁଥିବା ଜଣେ ଯୁବତୀଙ୍କ ସହିତ ଆପଣଙ୍କର ସମ୍ପର୍କ ଥିଲା।
ନାଇଁ, ସେଇ ଯୋଉ ଝିଅ, ହଁ ଥିଲି, ସିଏ ବି ଜାଣିଛି ଏ ଜିନିଷ।
ଆପଣ ପୂର୍ବରୁ ବିବାହିତ ଥିଲେ କି ନାହିଁ? ହଁ, କେବେ ଜାଣିଥିଲେ?
ସିଏ ଆରମ୍ଭରୁ ହିଁ ଜାଣିଛି, 2017ରୁ ହିଁ ଜାଣିଛି ସେ
ସିଧା ଚାହାନ୍ତୁ, ସିଧା ଚାହାନ୍ତୁ ଭାଇ।
କଣ ଜାଣିଥିଲେ?
ଆଚ୍ଛା,
କି ଆମର ଡିଭୋର୍ସ ଚାଲିଛି ବୋଲି। ସେ ଟାଇମ୍ରେ କେସ୍ ଚାଲିଥିଲା ମୋର, ସେ ଟାଇମ୍ରୁ ସିଏ ଜାଣିଛି ଯେ ହଁ ଆମର ଡିଭୋର୍ସ ଚାଲିଥିଲା ବୋଲି।
ହଁ।
ସେମାନେ ବର୍ତ୍ତମାନ କହିବା କଥା ଯେ ବର୍ତ୍ତମାନ ସେମାନେ ଜାଣିନଥିଲେ ଆପଣଙ୍କର ଡିଭୋର୍ସ ହେଇଥିଲା।
ନାଇଁ, ତାଙ୍କ ଭଉଣୀ ଜାଣିଥିଲେ, ତାଙ୍କ ଭାଇ ବି ଜାଣିଥିଲେ, ଆଉ ସିଏ ନିଜେ ବି ଜାଣିଥିଲେ।
ଆଚ୍ଛା,
ଇଭେନ୍ ସିଏ ମୋ ଏକ୍ସ ୱାଇଫ୍ ସହିତ କଥା ବି ହେଇଥିଲେ ବାହାଘର ପୂର୍ବରୁ,
ହଁ,
ଓକେ।
ବହୁତ ଥର କଥା ହେଇଛନ୍ତି, ଥରେ ଦୁଇ ଥର ନାହିଁ, ବହୁତ ଥର କଥା ହେଇଛନ୍ତି।
ତାହେଲେ କାହିଁକି ସେ ଆତ୍ମହତ୍ୟା କଲେ?
ସେଇଟା ମୁଁ ଭାଇ କହିପାରିବିନି, ଜମା ନାହିଁ,
ଆପଣ ମାନସିକ ଚାପ ପକାଉଥିଲେ?
ନାଇଁ, ଆପଣ ତ ଏୟାରଫୋର୍ସରେ କାମ କରୁଥିଲେ, ଏମିତି ଗୋଟେ ଦାୟିତ୍ୱହୀନ ଭଳିଆ ଟର୍ଚର କଣ ପାଇଁ କରୁଥିଲେ?
ଜମା ନାହିଁ। ମୁଁ ତାଙ୍କୁ ନେବା ପାଇଁ ହିଁ ଆସିଥିଲି ଏଇଥର ଛୁଟିରେ।
ଆଚ୍ଛା,
ମ୍ୟାରେଜ୍ ସାର୍ଟିଫିକେଟ୍ ଆମେ ଯେଉଁଦିନ ସେ ସୁଇସାଇଡ଼୍ କଲା ତା ପୂର୍ବ ଦିନ ସନ୍ଧ୍ୟାବେଳ ସୁଦ୍ଧା ମ୍ୟାରେଜ୍ ସାର୍ଟିଫିକେଟ୍ ଆମେ ବନେଇକି ଆଣିଥିଲୁ, ସାଇନ୍ କରିକି ଆଣିଥିଲୁ।
ଓକେ।
ସେଇଦିନ ମୁଁ ଘର ରେଣ୍ଟ ବି ଦେଇଛି। ତ ମୁଁ କ'ଣ ପାଇଁ ତାକୁ ମାନସିକ ଚାପ ପକେଇବି?
ଆଚ୍ଛା, ରାଜ୍ୟ ବାହାରୁ ଆପଣ ଯେବେ ଫେରିଲେ, ଆପଣଙ୍କ ସ୍ତ୍ରୀ ତ ଜାଣିନଥିଲେ ଆପଣ ସେମ୍ ଡେଟ୍ରେ ଫେରୁଛନ୍ତି?
ହୁଁ, ନାଇଁ, ମୁଁ ଆସିଛି, ସେ ଜାଣିଥିଲା, ସେ ଜାଣିଥିଲା।
ଆପଣ ପରା 2 ଦିନ ପରେ ଫେରିଲେ।
ନା, ସକାଳୁ ତାକୁ ମୁଁ ଫୋନ୍ କରିକି କହିଛି ଯେ ହଁ ମୁଁ ପହଞ୍ଚୁଛି ବୋଲି। ତାକୁ ଆଗରୁ ବି ମୁଁ କହିଛି ଯେ ମୁଁ ଏଇ ଡେଟ୍ରେ ପହଞ୍ଚିବି ବୋଲି।
ଆଚ୍ଛା।
ସିଏ ଅଫିସରେ ଥିଲା, ମୁଁ ତାକୁ ଫୋନ୍ କରିକି କହିଲି ପହଞ୍ଚିଲି ବୋଲି।
ଆଚ୍ଛା।
ସେ କହିଲା କି ମୋ ଅଫିସ୍ ସରିବ 4ଟାରେ, ତାର କ'ଣ ସାଙ୍ଗର ବର୍ଥଡ଼େ ପାର୍ଟି ନା କ'ଣ ଥିଲା, ସେଇଟା ସରିକି ଆସିବି କହିଲା। ତ ଷ୍ଟେସନ ସାମ୍ନାରେ ଗୋଟେ ଦୋକାନ ଥିଲା, ସେଇ ଦୋକାନରେ ମୁଁ ଅପେକ୍ଷା କରିଥିଲି। ସେ ଦୋକାନ ବାଲା ମୋତେ ପଚାରିଲା, ଭାଇ କାହିଁ ଅପେକ୍ଷା କରିଛ? ମୁଁ ମୋ ସ୍ତ୍ରୀ ଆସିବ କି ସେଇଥିପାଇଁ ଅପେକ୍ଷା କରିଛି। ତାପରେ ଲେଟ୍ ଯେତେବେଳେ ସେ କହିଲା କି ମୋର ଲେଟ୍ ହେବ, ତ ମୁଁ କ୍ୟାବ୍ କରିକି ସେଇଠୁ ଆସିଲି ଏଠିକି।
ଆଚ୍ଛା,
ଆସିଲା ପରେ ମୁଁ ଏଇ ସିଏ ଲକ୍ କରିକି ଯାଇଥିଲା ଘର, ମୁଁ ବାହାରେ ବସିଥିଲି। ସିଏ ଆସିଲା, ଆସିକି ହଗ୍ କଲା, ହଗ୍ କରିକି ଆମେ ନର୍ମାଲ ଘରକୁ ଏଣ୍ଟ୍ରି କରିଥିଲୁ। ତାପରଠୁ ସବୁ ଠିକ୍ଠାକ୍ ଥିଲା, ଏମିତି କିଛି ବି ଡିଷ୍ଟର୍ବାନ୍ସ ନଥିଲା।
ସେ ସୋସିଆଲ ମିଡ଼ିଆ ଭିଡ଼ିଓ ପୋଷ୍ଟ କଲେ, ଆପଣ ସେ ଭିଡ଼ିଓ ଦେଖି ଖୋଜାଖୋଜି କଲେ?
ହଁ, ସେଇ ଭିଡ଼ିଓ ବିଷୟରେ ମୁଁ ଜାଣିନଥିଲି।
ଆଚ୍ଛା, ଆପଣ କେମିତି ଖବର ପାଇଲେ?
ମୁଁ ଭାଇକୁ ଆଣିବାକୁ ଯାଇଥିଲି ସେଇଦିନ।
ହଁ।
ତ ଭାଇକୁ ଆଣିବାକୁ ଯେଉଁ ଯାଇଥିଲି, ମୁଁ ଭାଇକୁ ନେଇକି ଆସୁଛି, ଅଧା ରାସ୍ତାରେ ମୋତେ କଲ୍ ଆସିଲା ଯେ କି ତାର ସାଙ୍ଗ ଜଣେ ମୋତେ ଫୋନ୍ କଲେ।